22 ଦିନରେ ପ୍ରାଣୀ ଚିକିତ୍ସକଙ୍କ ସମୂହ ଛୁଟି ଆନ୍ଦୋଳନ। ଦୀର୍ଘ 22 ଦିନ ହେଲାଣି ପ୍ରାଣୀ ଚିକିତ୍ସକମାନେ ତାଙ୍କର ଚାରି ଦଫା ଦାବିକୁ ନେଇ ସମୂହ ଛୁଟିରେ ଅଛନ୍ତି। ଏଥିଯୋଗୁଁ ପ୍ରାଣୀ ଚିକିତ୍ସା ସେବା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଢେଙ୍କାନାଳ ଜିଲ୍ଲାରେ 18ଟି ପ୍ରାଣୀ ଚିକିତ୍ସା କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ପ୍ରାଣୀ ଚିକିତ୍ସା ଏବେ ଅଣପଞ୍ଜୀକୃତ, ଅଣସ୍ୱୀକୃତିପ୍ରାପ୍ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଙ୍କ ଦ୍ୱାରା ଚାଲିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ନିୟମ ବାହାରେ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ବିଭିନ୍ନ ସ୍ଥାନରେ ବହୁ ପଶୁପକ୍ଷୀ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ବହୁ ପ୍ରାଣୀ ପାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଜିଲ୍ଲାରେ କେବଳ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସିଡିଭିଓ କାର୍ଯ୍ୟରତ ଅଛନ୍ତି। ତେବେ ଅନୈତିକ ଭାବରେ ନିଜେ ଗୋଟିଏ ଜାଗାରେ ବସି ଜିଲ୍ଲା ସାରାର ପ୍ରାଣୀମାନଙ୍କୁ ଚିକିତ୍ସା କରିବା, ଶବ ବ୍ୟବଚ୍ଛେଦ କରିବା ଇତ୍ୟାଦି କରିବାର ପ୍ରୟାସ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାର ପ୍ରାଣୀ ଚିକିତ୍ସା ସେବା ବ୍ୟାପକ ଭାବରେ ପ୍ରଭାବିତ ହେଉଥିଲେ ବି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଉକ୍ତ ତଥ୍ୟ ଲୁଚାଇବା ସହିତ ସରକାରଙ୍କୁ ମିଥ୍ୟା ରିପୋର୍ଟ ପ୍ରଦାନ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଯୋଜନା ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଗରିବ ଚାଷୀମାନେ ସରକାରୀ ସହାୟତା ନ ପାଇ ହନ୍ତସନ୍ତ ହେଉଛନ୍ତି।
ନାଁଟା କହିବେ?
ନମସ୍କାର, ମୋ ନାଁ ଡାକ୍ତର ତାପସ ରଞ୍ଜନ ପ୍ରଧାନ। ମୁଁ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ପରଜଙ୍ଗ ହିସାବରେ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟ କରୁଛି। ଆମର ଯେଉଁ ସାମୂହିକ ଛୁଟି ଆନ୍ଦୋଳନ ପ୍ରାଣୀ ଚିକିତ୍ସକମାନଙ୍କର ଆଜି 22ତମ ଦିନରେ ପହଞ୍ଚିଲାଣି। ସରକାରଙ୍କର, ଓଡ଼ିଶା ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆମେ ପ୍ରାଣୀ ଚିକିତ୍ସକମାନେ ଆମର ଯେଉଁଟା ନ୍ୟାଯ୍ୟ ଦାବି, ଯେଉଁଟାକୁ ଆମେ ଗତ ଦଶନ୍ଧି ଧରି ଆମେ ଡିମାଣ୍ଡ କରି ଆସୁଛୁ, ସେଟାକୁ ସେ ଏବେ ଯାଏଁ ବି ପୂରଣ କରିନାହାନ୍ତି। ଯଦିଓ ସେଥିପାଇଁ ଆମର ଆଲୋଚନା ଚାଲିଛି, ତଥାପି ସେଥିରେ ସରକାର କୌଣସି କନଷ୍ଟ୍ରକ୍ଟିଭ ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ କ'ଣ ହେଉଛି ନା ଆମ ଆନ୍ଦୋଳନ ଚାଲିଛି। ଏଥିରେ ବିଶେଷ ଭାବରେ ଆମର ଯେଉଁ ଚାଷୀ କୂଳ ରହିଲେ, ସେଇମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଆମର ଜିଲ୍ଲାରେ ଏବେ 18 ଗୋଟି ଡାକ୍ତରଖାନା ଅଛି, ଯେଉଁଥିରୁ 8ଟି ବ୍ଲକରେ 8ଟି ବ୍ଲକ ସ୍ତରୀୟ ଡାକ୍ତରଖାନା ଅଛି ଏବଂ 10ଟି ଆପଣଙ୍କର ସେକେଣ୍ଡ ଭିଡ଼ି ବା ସେକେଣ୍ଡ ଭେଟନାରୀ ଡିସ୍ପେନ୍ସରୀ ଅଛି।
ମୁଁ ଡକ୍ଟର ଦେବୀପ୍ରସାଦ ମିଶ୍ର, ହିନ୍ଦୋଳର ପ୍ରାଣୀ ଚିକିତ୍ସକ। ଆଜିକୁ 22 ଦିନ ହେଇଗଲା, ଆମେ ସରକାରଙ୍କୁ ଆମର ଚାରି ଦଫା ଦାବି ନେଇକି ଷ୍ଟ୍ରାଇକ୍ରେ ଅଛୁ। କିନ୍ତୁ ଦୁଃଖର ବିଷୟ ଯେ ସରକାର ଏଇ କଥା ପ୍ରତି କୌଣସି ପ୍ରକାରରେ ବର୍ତ୍ତମାନ ସୁଦ୍ଧା ଆମ ସାଙ୍ଗରେ ଆଲୋଚନା କରିବା ପାଇଁକି ଆମକୁ ଡାକି ନାହାନ୍ତି ବା ଆମ ସାଙ୍ଗରେ ସେଭଳି କୌଣସି ପ୍ରକାରର ଖବର ମଧ୍ୟ ଦେଇନାହାନ୍ତି। ଯଦି ଆମେ ୱାନ୍ ହେଲ୍ଥ କନସେପ୍ଟକୁ କହିବା ଯେ ସରକାର ବର୍ତ୍ତମାନ ୱାନ୍ ହେଲ୍ଥ କନସେପ୍ଟରେ ସାରା ରାଜ୍ୟ, ସାରା ଦେଶ ତଥା ପୃଥିବୀ ବର୍ତ୍ତମାନ ୱାନ୍ ହେଲ୍ଥ କନସେପ୍ଟକୁ ନେଇକି ଚାଲିଲାଣି। ଯେମିତିକି ଯେ ଗୋଟେ ପ୍ରକାରର ରୋଗ ଯେଉଁଟାକି ଆନିମଲ୍ ଠାରୁ ମଣିଷକୁ ଆସେ, ଯେଉଁଟାକି ମଣିଷର ପାଇଁକି କ୍ଷତିକାରକ। ଉଦାହରଣ ସ୍ୱରୂପ ଯଦି ଆମେ କହିବା ରାବିଜ୍, ବାର୍ଡ଼ ଫ୍ଲୁ, ଜାପାନିଜ୍।
ଢେଙ୍କାନାଳରୁ ଶୁଭମଙ୍କ report, today first news Odisha.